ଗୋଟେ ଶାନଦାର ଓଡ଼ିଆରୁ ଇଂରାଜୀ ଟ୍ରାନ୍ସଲେସନ ଭିଡିଓଟେ ନେଇକି ଆସିଛି। ନିଜର ଦୈନନ୍ଦିନ କାର୍ଯ୍ୟ ଉପରେ ଏଇ ଭିଡିଓଟି ଆଣିଛି। ଯେମିତି ଆପଣ ପ୍ରତ୍ୟେକ ଦିନ ଏହି ସବୁ କାର୍ଯ୍ୟ କରୁଅଛନ୍ତି, ସେଇ କାର୍ଯ୍ୟଟିକୁ ମୁଁ କିଛି ଟ୍ରାନ୍ସଲେସନରେ ରଖିଛି। ତାର ଇଂରାଜୀ ଅନୁବାଦଟା କଣ ହବ, ମୁଁ ଗୋଟେ ପରେ ଗୋଟେ ସଲ୍ଭ କରିବି। ଧ୍ୟାନ ରଖି ଦେଖନ୍ତୁ। ହଁ, ଯଦି ଆପଣ କରିପାରୁଛନ୍ତି ତାହେଲେ ଚେଷ୍ଟା କରନ୍ତୁ ମୁଁ ଯେମିତି ପଢିବି, ତାପରେ ଆପଣମାନେ କରିଦେବେ। ଫାର୍ଷ୍ଟ କଥା, ମୁଁ ଟିକେ ସାଇଡ ହେଇଯାଉଛି। ଆପଣ ଗୋଟେ ସ୍କ୍ରିନଶଟଟେ ନେଇଯାଆନ୍ତୁ। ନେଇଗଲେ ସ୍କ୍ରିନଶଟଟା ଟିକେ ନେଇଯାଆନ୍ତୁ, ତାକି ମାନେ ମୁଁ କହିବା ପୂର୍ବରୁ ମୁଁ କହୁଛି, ଆପଣ ପଜ ମାରିଦେଇ ନିଜେ ଟିକେ ଚେଷ୍ଟା କରନ୍ତୁ ସଲ୍ଭ କରିବା ପାଇଁ। ଆପଣ କେତେଟା ସେଣ୍ଟେନ୍ସର ଠିକ ଭାବେ ଅନୁବାଦ କରିପାରିବେ, ତାପରେ ଆପଣ ମୋ ସାଙ୍ଗରେ କମ୍ପେୟାର କରନ୍ତୁ। ମୁଁ ଓବିୟସଲି ଗୋଟେ ପରେ ଗୋଟେ ସଲ୍ଭ କରିବି, ତଳେ ସ୍କ୍ରିନରେ ଆସିବ ଲେଖା। ତ ଡେରି ନ କରି ଏବେ ଆରମ୍ଭ କରୁଛି। ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କାରଣ ବହୁତ ଜିନିଷ ମୁଁ ଲେଖିଛି ଯୋଉଟା କି ଆପଣମାନେ ଡେଲି କରୁଛନ୍ତି, ଯେମିତି ମେକଅପ୍ ଲଗେଇବା, କାଜଲ ଲଗେଇବା, ରୁଟି କରିବା, ଡାଲି କରିବା, ବିସ୍କୁଟ ଖାଇବା, ଜଳଖିଆ ଖାଇବା। ଲାଷ୍ଟକୁ ଦେଖିବେ ଯଦି, ମଝିରେ ଦେଖିବେ ଯଦି ସାର୍ଟ ବଟନ ଲଗାଉଛୁ, ଆଳୁ କାଟୁଛୁ, ଚୋପା ଛଡଉଛୁ, ଗ୍ଲାସକୁ ଓଲଟେଇ ରଖୁଛୁ, ଗ୍ଲାସକୁ ସିଧା କରି ରଖୁଛୁ, ବହି ଖାତା ଖେଳିବା, କ୍ଷମା ମାଗୁଛୁ, ଜିଦି ଧରୁଛୁ, ଆଖି ମାରୁଛନ୍ତି ଆପଣ, ଆଖି ମାରୁଛନ୍ତି, ତୁଷାର ସାର୍ ଆଖି ମାରୁଛନ୍ତି। ତ ଆର ଇଂରାଜୀ ଅନୁବାଦ ସବୁ କଣ ହବ, ନିଶ୍ଚିତ ତାରି ଉପରେ ଗାଇଜ ମୁଁ ନେଇକି ଆସିଛି ଭିଡିଓଟି। ଚାଲ ଯିବା ଗୋଟେ ପରେ। ପ୍ରଥମେ ଆସିଲା, ମୁଁ ବେଡସିଟ୍ ପକଉଛି। ପକେଇବା ଇଂଲିଶ କଣ? Laying. I am laying the bedsheet. Laying ମାନେ ପକେଇବା, ବିଛେଇବା। ବିଛେଇବା ତାକୁ ଲେଇଂ କୁହାଯାଏ। ସେମିତି ମୁଁ ଚାରା ଗଛରେ ପାଣି ଦଉଛି। ଚାରା ଗଛ ହଉଛି କଣ? ପ୍ଲାଣ୍ଟ କି ହର୍ବ ଆପଣ କହିପାରିବେନି, HERB, herb। ପାଣି ଦବା ଇଂଲିଶ କଣ? ପାଣି ମାନେ ୱାଟର। ଆଉ ମନେ ରଖିଥାନ୍ତୁ, ପାଣି ଦବାକୁ ବି ଆମେ ୱାଟର କହୁ। ତ ସେଇ ଯୋଗୁ I am watering the plants, I am watering the herbs ମଧ୍ୟ କହିପାରିବେ। ସେମିତି ମୁଁ ଚାରା ଗଛରେ ପାଣି ଛିଞ୍ଚୁଛି। ଛିଞ୍ଚିବା ଇଂଲିଶ କଣ? ପାଣି ଦବା ହଉଛି ୱାଟରିଂ, ଛିଞ୍ଚିବା ଇଂଲିଶ ସ୍ପ୍ରିଙ୍କଲିଂ। ମନେ ରଖିଥାନ୍ତୁ, sprinkle, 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 sprinkling. Sprinkling ମାନେ ପାଣି ଛିଞ୍ଚିବା। I am sprinkling water on the plants. ମୁଁ ବୋତଲରେ ପାଣି ଭରୁଛି। ସବୁ ପାଣି ଭରିବା ଇଂଲିଶ ପୁଅରିଂ। ମନେ ରଖିଥାନ୍ତୁ, ଏ ଯୋଉ ପାଣି ଭରୁଛି, ଭରିବା ଇଂଲିଶ ହେଲା pouring, POURING। I am pouring water in the bottle. ମୁଁ ଗ୍ଲାସରେ ପାଣି ଢାଳୁଛି। ପାଣି ଢାଳିବା ସେଇ pouring. I am pouring water in the glass. ମୁଁ କଡ଼େଇରେ ତେଲ ଢାଳୁଛି। ସେଇ ସବୁ ଢାଳିବା ଇଂଲିଶ pour. I am pouring oil in the pan. କଡ଼େଇ ମାନେ କଣ? ପ୍ୟାନ୍, PAN, ପ୍ୟାନ୍ ଆପଣ କହୁଛନ୍ତି। ମୁଁ ଠାରୁଛି, ମୁଁ ଠାରୁଛି, ଠାରୁଛି, ଜେସ୍ଚର, I am gesturing. ସେମିତି ଆଖି ମାରିବା ୱିଙ୍କ ଲେଖା ହେଇଛି ଏଠି ଇଂଲିଶଟା। ହଁ, I am winking. ମୁଁ ଜିଦ୍ଦି କରୁଛି, I am being stubborn. Stubborn ହଉଛି ଜିଦ୍ଦି। ତ ବିଙ୍ଗ ମାନେ କାମଟା ଚାଲିଛି, ସେଇଟା ପୁରା ସେନ୍ସଟା ହବା, I am being stubborn. ମୁଁ କ୍ଷମା ମାଗୁଛି, I am apologizing, apologizing. ମୁଁ ଖେଳୁଛି, I am playing. ମୁଁ କିଳିଙ୍କି ଦଉଛି। କିଳିଙ୍କି ଦବା ବୁଝିପାରୁଛ? କବାଟ ସାଇଡରେ ଗୋଟେ ଲାଗିଥାଏ ଏମିତି, ଆପଣଙ୍କର ଉଠେଇ ଦିଅ, କିଳିଙ୍କି ଦଉଛି। ପଛଆଡେ ଟଏଲେଟ ଡୋରରେ ଲାଗିଥାଏ କିଳିଙ୍କି, ସାଇଡରେ କିଳିଙ୍କି ଲାଗିଥାଏ। That's called bolting. I am bolting, bolting. କିଳିଙ୍କି ଦବା ହଉଛି bolting, BOLTING। ଆରେ ଏଇ ସବୁ ୟୁନିକ୍ ଜିନିଷ ସବୁ ଆପଣ କଣ ଜାଣିଛନ୍ତି? ଏଇଟା କହିଲେ ସବୁ ଲକ୍ ଦ ଡୋର ନୁହଁ, ବୋଲ୍ଟିଂ, କିଳିଙ୍କି ଦବା ବୋଲ୍ଟିଂ। ଲକ୍ ମାନେ ଚାବି ପକେଇବା, ଚାବି ପକେଇବା ଅଲଗା ଜିନିଷ। ତାପରେ ମୁଁ ବଞ୍ଚିଥିବା ଖାଦ୍ୟକୁ ଫ୍ରିଜରେ ରଖୁଛି। I am putting the leftover food in the fridge. I am keeping the leftover food in the fridge ମଧ୍ୟ କହିପାରିବେ। କିପିଂ, ପୁଟିଂ, ରଖିବା। ଆଚ୍ଛା, ମୁଁ କାନ୍ଥରେ ଆଉଜୁଛି। I am leaning on the wall, leaning on the wall, not world, wall, wall. ସେମିତି ମୁଁ ସାର୍ଟ ବଟନ ଦଉଛି। I am buttoning up the shirt. ମୁଁ ଆଳୁ କାଟୁଛି। I am cutting the apples. ମୁଁ ଜାଣିଛି ଆପଣ କହିବେ କଟିଂ ଦ ଆପୁଲ୍ସ। ଲେଖିଛନ୍ତି ଟ୍ରାନ୍ସଲେସନରେ କହିଲେ, ମୁଁ କହିଲେ ଆପଣ କୁହନ୍ତୁ କଣ ହବ? Vegetables chopping. I am chopping the potato. Cutting କହିବେ ନାହିଁ। ଆଳୁ ଚୋପା ଛଡଉଛି, peeling off the potato. I am peeling off the potato. ମୁଁ କାକୁଡି ଚୋପା ଛଡଉଛି, I'm peeling off, P E E L, peel off, peeling off the cucumber. ମୁଁ କାକୁଡ଼ି କାଟୁଛି, that is called slicing. ତାକୁ ଚପିଂ କରିବା, ସ୍ଲାଇସ୍ କରିବା, ଗୋଲିଆ ଗୋଲିଆ ବାହାର କରୁଛୁ ନା, that's called slicing. I am slicing the cucumber. ତାପରେ ଆସିଲା guys, ହଁ, ତାପରେ ଆସିଲା ମୁଁ ଗ୍ଲାସକୁ ଓଲଟଉଛି। ମନେକର ମୁଁ ଗ୍ଲାସଟାକୁ ମାନେ ସିଧା ରଖିବା କଥା, ମୁଁ ଏମିତି ଓଲଟେଇକି ପାଣିଟା ନିଗିଡ଼ିକି ଯିବ, ପାଣିଟା ନିଗିଡ଼ି ଯିବ, ଏମିତି ଓଲଟେଇକି ରଖୁଛି ନା, that's called I am turning the glass upside down. ମାନେ ଏମିତି ସିଧା ଥିଲା, ମୁଁ ତାକୁ ଓଲଟେଇକି ରଖୁଛି ନା, ବୁଝିହେଲା ତ? ପୁରା expression I am turning the glass upside down. ତଳେ ଏକ୍ସପ୍ରେସନଟି ଆସିଯାଉଥିବ, ଆପଣ ଦେଖିପାରୁଥିବେ। I am turning the glass upside down. ମୁଁ ଗ୍ଲାସକୁ ସିଧା କରି ରଖୁଛି। I am turning the glass right side up. Right side up ମାନେ ଉଲ୍ଟା ଥିଲା, ମୁଁ ଏଇଟା ସିଧା କରି ରଖୁଛି। I am turning the glass right side up. ମୁଁ ବହିଟିକୁ ଓଲଟା କରି ରଖୁଛି, ମାନେ ବହିଟା ସିଧା ଥିଲା, ମୁଁ ତାକୁ ଓଲଟେଇକି ରଖୁଛି, ମୁଁ ମାଡ଼ିକି ରଖିଲା। I am turning the book upside down. I am turning the book ମାନେ ଗୋଟେ ଏଇଟା ଗୋଟେ ସିଧା ବହିଟା, କିନ୍ତୁ ଗୋଟେ ବହିଟା ଅଛି ସିଧା, ବହିଟା ପଳେଇଗଲା ତଳେ, ବହିଟା ସିଧା ହେଲା, ମୁଁ ତାକୁ ଏମିତି ଓଲଟେଇକି ରଖୁଛି ଯଦି, ବୁଝିପାରିଲେ? ଓଲଟେଇକି ରଖିବା। ତାପରେ ବହିଟାକୁ ସିଧା ରଖୁଛି। I am turning the book right side up. Upside down ମାନେ ସିଧାରୁ ଓଲଟେଇକି ରଖିବା, ଆଉ ସିଧା ରଖିବା ମାନେ ଓଲଟା ଅଛି, ତାକୁ ସିଧା ରଖିବା, ତ ସେଇଟା ହେଲା ରାଇଟ୍ ସାଇଡ୍ ଅପ୍। ତାପରେ ମୁଁ ଟ୍ୟାବ୍ ଖୋଲୁଛି। I am turning the tap on. I am turning the tap on. Expression ମାନେ I am turning the tap ମାନେ ଖୋଲିବା ନୁହଁ, turning the tap on, on ଖୋଲୁଛି ବା। ମୁଁ ଆଲମାରିରେ ସାର୍ଟ ରଖୁଛି। I am putting the shirt. ହଁ, I am putting କହିପାରିବା, keeping କହିପାରିବା। I am keeping the shirt in the almirah. I am putting the shirt in the almirah, keeping the ଆଲମାରି ରଖିବା, keeping, putting ଯାହା କହିଲେ ଚଳିବ ସାର୍। ତାପରେ ମୁଁ ଖାଇବା ଚୋବଉଛି। I am chewing the food. ଏଟାକୁ ମାଷ୍ଟିକେଟିଂ ମଧ୍ୟ ଆମେ କହୁ। ମାଷ୍ଟିକେଟିଂ, ମାଷ୍ଟିକେଟିଂ ହେଉଛି ଗୋଟେ ସାଇଣ୍ଟିଫିକ ୱାର୍ଡ। ଆଉ ମାଷ୍ଟିକେଟିଂ ମଧ୍ୟ ଆପଣ ଖାଇବା ଚୋବଉଛନ୍ତି। ତାପରେ ଖାଇବାକୁ ଢୋକୁଛି, ସ୍ୱାଲୋଇଂ ଦ ଫୁଡ। ମୁଁ ଜଳଖିଆ ଖାଉଛି। I am taking breakfast. Eating breakfast ହବନି, ମନେ ରଖିଥିବେ। ବ୍ରେକଫାଷ୍ଟ, ଲଞ୍ଚ, ଡିନର, ଆକୁ କେବେ ହେଲେ କହିବେନି ଇଟିଂ। ଏଗୁଡ଼ା ସବୁ ହଉଛି taking. I am taking breakfast, I am taking dinner, I am taking lunch. ତାପରେ ମୁଁ ବିସ୍କିଟ ଖାଉଛି। ମନେ ରଖିଥିବେ, ବିସ୍କିଟଟା ଗୋଟେ ସ୍ପେସିଫିକ ଫୁଡ ହେଇଗଲା, ସେଟା ଇଟିଂ କୁହନ୍ତୁ। I am eating the biscuits. ମୁଁ ଡାଲି କରୁଛି। ମୁଁ ଡାଲି କରୁଛି। I am cooking pulse. Pulse ମାନେ ଡାଲି, ଆପଣ ଡାଲ ବି କହିବା ପାଇଁ କୁକିଂ ଡାଲ ବି କହିପାରିବେ। ଆଚ୍ଛା, ମୁଁ ରୁଟି କରୁଛି। I am cooking roti. ରୁଟିଟା କୁକିଂ ନୁହଁ, ମେକିଂ। ପ୍ରିପେୟାରିଂ ରୋଟି ନହେଲେ ମେକିଂ ରୋଟି। ରୋଟିଟାକୁ ଆମେ ବନଉ। ଡାଲି ଆଜ୍ଞା ଫୁଟଉଛନ୍ତି ପୁରା, that is cooking. But ରୁଟି ହେଲା ବେଳକୁ I am making the roti. ତାପରେ ମୁଁ ଅଟା ଚକଟୁଛି। I am kneading the flour. Kneading, ଚକଟିବା ହଉଛି kneading, K N E A D, kneading the flour. Flour ମାନେ ଅଟା। ମୁଁ ମେକଅପ୍ ଲଗାଉଛି। I am applying makeup. ମୁଁ ଆପ୍ଲାଏ କରୁଛି ନା ମେକଅପ୍ ଟାକୁ ମୁହଁରେ, ଆପ୍ଲାଇଂ ମେକଅପ୍। ମୁଁ କାଜଲ ଲଗାଉଛି। I am applying kajal. I am applying kajal. ମୁଁ ତେଲ ଲଗାଉଛି ଚୁଟିରେ। ଏଠି I am applying oil on the hair ହବ। ଆଉ ବେଳେ ବେଳେ ଆପଣ ଯଦି କହିବେ ଆମେ applying the oil to the hair, ଦିଟା ଯାକ ଚଳିବ। ଆପଣ ଅନ୍ the hair କହିପାରିବେ, ଟୁ the hair ମଧ୍ୟ କହିପାରିବେ। ତେଣୁକରି ମାନେ ଯିଏ କହିବା କଥା କି I am applying oil on my hair, ଠିକ ଅଛି। I am applying oil to my hair, ଠିକ ଅଛି। ଦିଟା ଯାକ ଆପଣ କହିପାରିବେ, କିଛି ଅସୁବିଧା ନାହିଁ ଗାଇସ୍। ହଁ, କଥାରେ କଥାରେ ମଜା ଲାଗିଲାନି? କେତେ ଏକ୍ସପ୍ରେସନ ଗୁଡାକ ଶିଖିଗଲେ ଆପଣ। ଭଲ ଲାଗିଛି ଯଦି ସାଙ୍ଗମାନଙ୍କୁ ସେୟାର କରନ୍ତୁ, ନିଜେ ନ ମାନେ ନିଜେ ଶିଖିବା ସହ ସମସ୍ତଙ୍କୁ ମଧ୍ୟ ଭାଗ ବାଣ୍ଟି ଟିକେ ଶିଖାନ୍ତୁ। ଭଲ ଲାଗିଛି ଯଦି କମେଣ୍ଟଟା ଦେବେ କେମିତି ଲାଗିଲା ଆଜି। ପୁଣି ନୂଆ ଭିଡ଼ିଓ ନେଇକି ଆସିବି। Till time,